ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଏତେ ଭଲରେ ନାହିଁ। ବହୁତ କାମ ପଡୁଛି ଏବେ। ବହୁତ ଗୁଡ଼ିଏ କାମ ଚାଲିଛି। ଆଉ ଆପଣଙ୍କୁ ମାନେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଏ ବ୍ଲଗ୍ଟି ଆଜିର କ'ଣ ପାଇଁ? ଏ ବ୍ଲଗ୍ଟି ହେଉଛି ଯେ ଆମେମାନେ ୟୁଏସ୍ ଛାଡ଼ୁଛୁ, ୟୁଏସ୍ରୁ ମୁଭ୍ ହଉଛୁ ଆଉ ଗୋଟେ କଣ୍ଟ୍ରିକୁ। ଇଣ୍ଡିଆ ତ ମୁଭ୍ କରୁନୁ, ବଟ୍ ଆଉ ଗୋଟେ କଣ୍ଟ୍ରିକୁ ମୁଭ୍ କରୁଛୁ। ମୁଁ ଏବେ କହିବାକୁ ଚାହୁଁନି ତ ନୂଆ ଯୋଉ କୋଉଠିକି ଆମେ ମୁଭ୍ କରୁଛୁ, ବଟ୍ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ, ସେଇଟା ସିକ୍ରେଟ୍ ଆପଣମାନଙ୍କ ପାଇଁ ଯେ ଆମେ କୁଆଡ଼େ ମୁଭ୍ କରୁଛୁ। କିନ୍ତୁ ସେଇ ମୁଭିଂ ପାଇଁ, ପୁରା ଡିଫରେଣ୍ଟ କଣ୍ଟ୍ରି ମୁଭ୍ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ କାମ କରିବାକୁ ପଡୁଛି। ଏଇଠି ଆମେ ରହିଯିବାର 6 ବର୍ଷ ହେଲାଣି, ତ ପୁରା ସେଟେଲ୍ ହିଁ ହେଇଯାଇଥିଲୁ। ଏବେ ସଡନଲି, ପ୍ଲାନ୍ ହିଁ ନଥିଲା, ସଡନଲି ଏମିତି କିଛି ପ୍ଲାନ୍ ହେଲା, ଆମକୁ ଅଲଗା କଣ୍ଟ୍ରି ମୁଭ୍ ହେବାକୁ ପଡୁଛି। ହଜବେଣ୍ଡ ଜବ୍ ଚେଞ୍ଜ କଲେ, ତାଙ୍କୁ ଆଉ ଗୋଟେ କଣ୍ଟ୍ରିରୁ ଅଫର ଆସିଲା, ତ ସେ ଜବ୍କୁ ଚେଞ୍ଜ କରୁଛନ୍ତି। ଭଲ ଅପରଚୁନିଟି ମିଳିଛି, ତ କାହିଁକି ନ ଚେଞ୍ଜ କରିବି କହିକି ଫାଇନାଲି ଆମେ ପ୍ଲାନ୍ କଲୁ ଯେ ୟୁଏସ୍ ଛାଡ଼ିକି ଆମେ ଅଲଗା କଣ୍ଟ୍ରିକୁ ସିଫ୍ଟ କରିବୁ ବୋଲି। ତ ସେ ସିଫ୍ଟ ପ୍ଲାନିଂରେ ଆମେ ଲାଗି ପଡ଼ିଛୁ। ବହୁତ ଗୁଡ଼ିଏ ପ୍ୟାକିଂ ଚାଲିଛି। ପ୍ୟାକିଂ କହିବାକୁ ଗଲେ ବହୁତ ମାନେ ଭାବନ୍ତୁ, ଏତେ 6 ବର୍ଷ ରହିଲା ପରେ ଘରେ ବହୁତ ଗୁଡ଼ିଏ ସାମାନ ଅଛି। ଆଉ ଆପଣଙ୍କୁ ଯଦି କୁହାହବ, ଆପଣଙ୍କୁ କେବଳ ଛଅଟା ଲଗେଜ ଆପଣ ନେଇକି କେବଳ ୟୁଏସ୍କୁ ଛାଡ଼ିବାକୁ ପଡ଼ିବ, ଭାବନ୍ତୁ ଆପଣଙ୍କୁ କେତେ ସକ୍ ଲାଗିବ। ତ ମତେ ବି ସେଇଭଳିଆ ସକ୍ ଲାଗିଥିଲା ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ଆମର ଏକ୍ସଟ୍ରା ଲଗେଜ ପାଇଁ, ଯେ ଆମକୁ କିଛି ଏକ୍ସଟ୍ରା ଲଗେଜ କମ୍ପାନୀ ଆଡ୍ କରୁ ବୋଲି। ଆମକୁ ଆଲାଉ ଅଛି, ସିକ୍ସ ଲଗେଜ ବ୍ୟାଗ୍ ଆଲାଉ ଅଛି, ଆଉ ତା ସହିତ କ୍ୟାବିନ୍ ବ୍ୟାଗ୍ ତିନିଟା ଆଲାଉ ଅଛି। ତ ସମସ୍ତଙ୍କର ଦିଟା, ଯେମିତି ମୋର ଦିଟା, ହଜବେଣ୍ଡଙ୍କର ଦିଟା, ଆଉ ଝିଅର ଦିଟା। ଝିଅକୁ ଯେହେତୁ ଏବେ ଫୁଲ୍ ଟିକେଟ୍ ଲାଗୁଛି, ତାକୁ ବି ଦିଟା ଫୁଲ୍ ଲଗେଜ ଲାଗୁଛି, ତାକୁ ଆଲାଉ ଅଛି। ତ ଆମର ଏମିତି ହେଇକି ଛଅଟା ଲଗେଜ ଆଲାଉ ହେଇଛି। ଛଅଟା ଲଗେଜ ପରେ କ୍ୟାବିନ୍ ବ୍ୟାଗ୍, ଯୋଉଟାକି 7 7 କେଜି ଆପଣ ନେଇପାରିବେ ଛୋଟ ବ୍ୟାଗରେ, କ୍ୟାବିନ୍ ବ୍ୟାଗରେ। ଆଉ ବଡ଼ ବ୍ୟାଗରେ ଗୋଟେ ବ୍ୟାଗ୍ ପିଛା ଆପଣଙ୍କୁ ଆମକୁ ରଖିବାକୁ ପଡ଼ିବ 23 23 କେଜି। 23 23 କେଜିର ବ୍ୟାଗ୍ ଆପଣଙ୍କୁ ଛଅଟା ଆଲାଉ କରିବେ। ତ ଆମେ ଯେତେବେଳେ ଜାଣିଲୁ, କନଫର୍ମ ହେଇଗଲା ଆମେ ଯିବାର ଅଛି, ଆଉ ଡେଟ୍ ବି ବହୁତ ପାଖେଇ ଆସିଲା। ତ ଏଇଠିକାରେ ୟୁଏସ୍ରେ କେମିତି ଥାଏ ଯେ ସାମାନ ଆପଣ ଘରେ ମୁଭ୍ କଲେ ଆପଣଙ୍କୁ କେମିତି ସାମାନ ସିଫ୍ଟ କରିବାକୁ ପଡ଼େ, କାହାକୁ ଦବାକୁ ପଡ଼େ, ବିକିବାକୁ ପଡ଼େ, ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ ଯେ ସାମାନ କ'ଣ କରୁ ଆମେ। ଏତେ ସବୁ ସାମାନ ଥିଲା, ମାନେ ଫୋପାଡ଼ିକି ତ ଯାଇ ହବନି ନା। ବହୁତ ଲୋକ ଥାନ୍ତି ଫୋପାଡ଼ିକି ଯାଇପାରନ୍ତି। ଯେମିତି ସଡନଲି ଯଦି କିଛି ହେଲା, ଆପଣଙ୍କୁ ଇଣ୍ଡିଆକୁ ଯିବାକୁ ପଡ଼ିଲା କି ଅଲଗା କୋଉଠିକି ଯିବାକୁ ପଡ଼ିଲା, ଆପଣଙ୍କୁ ଫୋପାଡ଼ିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଯେହେତୁ ଆମ ପାଖେ ଟାଇମ୍ ଥିଲା ଯେ ସାମାନକୁ ବିକି ପାରିବୁ, ତ ଆମେ ସବୁ କିଛି ଯେମିତି ଘରେ ସବୁ ଯେମିତି ଦରକାର ଜିନିଷ ଯାହା ବି ଥିଲା, sofa, bed, TV, centre table, ଦିଟା ବେଡ୍ ଥିଲା, କିଙ୍ଗ ସାଇଜ୍, କୁଇନ୍ ସାଇଜ୍, ଦିଟା ସୋଫା, ସବୁ ଗୁଡ଼ିକୁ ଆମେ ବିକିବାକୁ ଆମକୁ ବହୁତ ହେଲ୍ପ କଲା ଫେସବୁକ୍ ମାର୍କେଟ ପ୍ଲେସ୍, ଯୋଉଥିରେ କି ଆମେ ଆଉ ଏଇଠିକାରେ ୟୁଏସ୍ରେ ଗୋଟେ ଭଲ ଜିନିଷ ଯେ ଏଇଠିକାର ଲୋକ କେବେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ଏମିତି ଭାବନ୍ତିନି ଯେ ନବା କଥା ନୁହଁ। ଏଠି ବହୁତ ଜଲ୍ଦି ସେମାନେ ପ୍ରିଫର କରନ୍ତି, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଶସ୍ତାରେ ମିଳୁଛି, ସେମାନେ ନେଇକି କିଛି ବି ଆପଣ ବିକନ୍ତୁ, ସେମାନେ ଜଲ୍ଦି ନେଇଯାଆନ୍ତି, କିଛି ଭାବନ୍ତିନି। ଆମେ ଇଣ୍ଡିଆନ ମାନେ ଟିକେ ଭାବୁଛେ ହଁ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ୟୁଜ୍ କରିବା ପାଇଁ ଟିକେ, ମୁଁ ବି କାହିଁକି ନହେଲେ ମୁଁ ବି ଭାବେ ଯେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ପ୍ରିଫର କରୁନା ଆମେ ନୂଆ କିଣିବା ପାଇଁ। ମୁଁ ବି ଯାହା ବି କିଣିଥିଲି, ମୁଁ ସବୁ ନୂଆ କିଣିଥିଲି। ବଟ୍ ଏଇଠିକାର ଗୋଟେ ଭଲ ଜିନିଷ ଯେ ଆମେରିକାନ ମାନେ ଆପଣ ଯଦି ମାର୍କେଟ ପ୍ଲେସ୍ରେ ପକାନ୍ତି ଫେସବୁକ୍, ମୁଁ ଅଲମୋଷ୍ଟ ଫେସବୁକ୍ ମାର୍କେଟ ପ୍ଲେସ୍ରେ ହିଁ ସାମାନ ବିକିଛି। ମୁଁ ସବୁତିକ ସେଇଥିରେ ହିଁ ପୋଷ୍ଟ କରିଥିଲି। ତ ବେଡ୍ ପଳେଇଲା, ସବୁ କିଛି ପଳେଇଲାଣି ଏବେ ଯାଏଁ। ଆଉ 2-3 ଦିନ ରହିଲା, ଆମର ଗୁରୁବାର ଫ୍ଲାଇଟ୍ ଅଛି। ତ ଆଜି ହେଉଛି ସୋମବାର, ଆମ ପାଖରେ ମାତ୍ର ଆଉ ମଝିରେ 2 ଦିନ ଅଛି। ତ ଆଜି ଭିତରେ ଆମର ସବୁ ପଳେଇଛି, ଖାଲି ଟିଭିକୁ ଛାଡ଼ିକି। ଟିଭି ଆଉ ସାଉଣ୍ଡ ବାର ରହିଯାଇଛି, ଆଉ ବେଡ୍, ସୋଫା ସବୁ କିଛି ପଳେଇଲା। ଗଛ ସହକାରେ ବି ବିକ୍ରି ହେଇଯାଇଛି। ମୋ ପାଖେ ଗୋଟେ ବହୁତ ବଡ଼ ମନି ପ୍ଲାଣ୍ଟ ଥିଲା, ସେଇଟାକୁ ବି ଲୋକ ବହୁତ ପଇସା ଦେଇକି ତାକୁ, ଯେମିତି କୁହନ୍ତି ନା, ଏଠି ମନି ପ୍ଲାଣ୍ଟର ଚାହିଦା ବହୁତ ଭଲ ଥାଏ। ଏଠି ପୋଥୋସରାସ ତାକୁ କୁହନ୍ତି ଲୋକ। ମୋର ସେଇଟା 4 ବର୍ଷର ଗଛ ଥିଲା, ତ ସେ ତଳକୁ ଲାଗୁଥିଲା, ତ ଲୋକ ତା ପାଇଁ ନବା ପାଇଁ ପୁରା ବହୁତ କ୍ରେଜି ଥିଲେ। ତ ତାକୁ ଯିଏ ଯାହା ଅଫର, ବହୁତ ପଇସା ଅଫର ବି କଲେ ଯେ ଏତିକି ଦେଲେ ଆମକୁ ଦେଇଦିଅ ବୋଲି।
ତ ମୁଁ ଫାଇନାଲି ତାକୁ ବି ବିକି ଦେଇଛି ସବୁ। ତାକୁ ବିକିବାକୁ ତ ଇଚ୍ଛା ନଥିଲା, ବଟ୍ ବିକିବାକୁ ପଡ଼ିଲା, ଆଉ ତାକୁ ତ ନେଇକି ଯାଇ ହେବନି। ଆଉ ମୋ ପାଇଁ ଗୋଟେ ବଢ଼ିଆ ବହୁତ ଭଲ କରି ପ୍ଲାଣ୍ଟ ଥିଲା, ସେଇଟାକୁ ବି ଗୋଟେ ଆମେରିକାନ ନେଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କରି ପ୍ଲାଣ୍ଟ, ଆମର ଯୋଉଟା ଭୁସୁଙ୍ଗା ପତ୍ର କହୁଛନ୍ତି, ଭୁସୁଙ୍ଗା ପତ୍ର ମାନଙ୍କୁ ଆମେରିକାନ ଜଣେ ଲେଡି ଆସିକି ନେଲେ, ଯୋଉଟାକି ସିଏ ପ୍ରାଇସ୍ ମୋତେ ପେ କଲେ ଭୁସୁଙ୍ଗା ଗଛ ପାଇଁ, ଆପଣ ବିଶ୍ୱାସ କରିବେନି, ସିଏ $50 ମୋତେ ଦେଇଛନ୍ତି, ଯାହାର ଇଣ୍ଡିଆନ୍ ଭ୍ୟାଲ୍ୟୁ ହେଉଛି 4000 ଟଙ୍କା, 3500ରୁ 4000 ଟଙ୍କା ସେ ମୋତେ ପେ କରିକି ନେଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଯେ ଆମେରିକାନ ଭୁସୁଙ୍ଗା ପତ୍ର ଗଛ ନେଇକି କ'ଣ କରିବେ? ମୁଁ ତାଙ୍କୁ ସେୟା ପଚାରିଲି ଯେ ତ ଆପଣ କ'ଣ କରିବେ ଗଛ ନେଇକି, ଏଇଟା ଇଣ୍ଡିଆନ୍ ଖାଇବାରେ ୟୁଜ୍ ହୁଏ। ସେ କହିଲେ କି ମୋତେ ଇଣ୍ଡିଆନ୍ ଖାଇବା ବହୁତ ପସନ୍ଦ, ତ ମୁଁ ଟ୍ରାଏ କରେ ଘରେ ବନେଇବା ପାଇଁ, ତ ମୁଁ ଏଇ ଗଛଟା ସେଥିପାଇଁ ନେଉଛି ଯେ ମୁଁ ୟୁଜ୍ କରିପାରିବି ମୋତେ ଯେତେବେଳେ ଦରକାର ହବ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଆମେରିକାନ ମାନେ ଆମମାନଙ୍କ ଖାଇବା ବନଉଛନ୍ତି ଘରେ। ଆଉ ଆପଣମାନଙ୍କୁ କହି ରଖିବି ଯେ ଏଠି କ'ଣ କରିବାକୁ ପଡ଼େ। ସାମାନ ତ ଆମର ସବୁ ବିକ୍ରି ହେଇଯାଇଛି, ଖାଲି ଟିଭି ଆଉ ଗୋଟେ ମ୍ୟାଟ୍ରେସ୍ ଅଛି, ଯୋଉଟାକି ଆମେ ଫୋପାଡ଼ିକି ଯିବୁ, ସେଇଟା ବିକିବା କଣ୍ଡିସନରେ ନାହିଁ। ମୋ ଝିଅ ଯେବେ ଜନ୍ମ ହେଇଥିଲା ମୁଁ ସେ ମ୍ୟାଟ୍ରେସ୍ ନେଇଥିଲି, ତ ତାର ବହୁତ ୟୁଜ୍ ହେଇଛି। ତ ଟିକେ କଲର୍ ବି ଝିଅ ଯେତେବେଳେ ଛୋଟ ଥିଲା ସୁସୁ ଫୁସୁ କରିକି ତାକୁ ଖରାପ କରିଦେଇଛି, ତ ଆମେ ସେଇଟା ବିକିବୁନି, ତ ସେଇଟା ହିଁ ରଖିଛୁ ଖାଲି ଶୋଇବା ପାଇଁ, ଘରେ କିଛି ବି ନାହିଁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଉ ଘରେ ଅଛି ଆଉ କ'ଣ କ'ଣ ସବୁ ପଳେଇଲାଣି। ଦେଖନ୍ତୁ, ଏଇଟା ହେଉଛି ବେଡରୁମ୍। ବେଡରୁମ୍ରେ ଆଉ ସାମାନ କିଛି ବି ନାହିଁ, ଖାଲି ଆପଣମାନେ ଦେଖିପାରୁଥିବେ ଯୋଉଠିକି ଆମ ବ୍ୟାଗ୍ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି, କ'ଣ କ'ଣ ଯିବ। ଆଉ ଏଇଟା ହେଉଛି ବଡ଼ ବଡ଼ କ୍ୟାବିନ୍ ବ୍ୟାଗ୍, ଯେଉଁଥିରେ କି 23 23 କେଜିର ସାମାନ ଅଛି। ଏଇଠି ତିନିଟା ବ୍ୟାଗ୍ ଆଉ ଏଇଠି ବି ତିନିଟା ବ୍ୟାଗ୍, ସବୁଥିରେ 23 23 କେଜିର ସାମାନ। ଆଉ ଛୋଟ ଛୋଟ ବ୍ୟାଗ୍ ଅଛି। ଏଇଟା ପିହୁର ବ୍ୟାଗ୍, ଏଇଟା ଆଉ ଗୋଟେ ଚୁଇଁଟେ ପିହୁର ବ୍ୟାଗ୍। ତ ଏରା ସବୁ ଯେତିକି ଜିନିଷ ଯିବା କଥା ସେତିକ ପ୍ୟାକ୍ ହେଇକି ଅଛି। ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରାହେଇଯାଇଛି, ଯେମିତି ବେଡ୍ ଫେଡ୍ ସବୁ। ଆପଣଙ୍କୁ ୟୁଏସ୍ର ଘର ଛାଡ଼ିବାକୁ ହେଲେ ଆପଣଙ୍କୁ ବହୁତ କାମ କରିବାକୁ ପଡ଼େ, ସବୁ କିଛି ଆପଣଙ୍କୁ କ୍ଲିନ୍ କରିକି ଯିବାକୁ ପଡ଼ିବ। ଯେମିତି ଇଭିନ୍ ଗୋଟେ ପେପର ବି ପଡ଼ିଲେ ବି ସେମାନେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ କରିବେ। ତ ଦେଖନ୍ତୁ, ଏଇ ଘରଟା ବି ଖାଲି ହେଇଯାଇଛି। ଆଉ ଏଇଟା ସେକେଣ୍ଡ ବେଡରୁମ୍, ଯେଉଁଟା ଏଞ୍ଜେଲର ରୁମ୍ ଥିଲା। ତ ଏଞ୍ଜେଲର ରୁମ୍ ପୁରା ଦେଖନ୍ତୁ କେତେ ମୁଁ ଡେକୋରେଟ୍ କରିକି ରଖିଥିଲି, ତାକୁ ସବୁ କାଢ଼ିକି ହଟେଇବାକୁ ପଡ଼ିଲା, କିଛି ବି ନାହିଁ। ଆଉ ଏଇ ଯେଉଁ କାନ୍ଥରେ ଟିକେ ଟିକେ ଦାଗ ବି ଅଛି, ତାକୁ ବି ଛଡ଼େଇବାକୁ ପଡ଼େ, ସେଥିପାଇଁ ସେମାନେ ଏକ୍ସଟ୍ରା ଚାର୍ଜ କରନ୍ତି। ଆଉ ବାଥରୁମ୍ ଏପର୍ଯ୍ୟନ୍ତ କ୍ଲିନ୍ ହେଇନି, ଯେହେତୁ ଆଉ 2 ଦିନ ଅଛି ଆମେ ଗାଧେଇବା ପାଧେଇବା ପାଇଁ। ଆକୁ ବି ପୁରା କ୍ଲିନ୍ କରିକି ଏ ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍କୁ ସବୁ ଫୋପାଡ଼ିକି ଯିବାକୁ ପଡ଼ିବ, ପୁରା କ୍ଲିନ୍ କରିକି। ଦେଖନ୍ତୁ, ହଲ୍ରେ ଆଉ ବହୁତ ଗୁଡ଼ିଏ ସାମାନ ଅଛି ଯେଉଁଟାକୁ ଫୋପଡ଼ା ହେବ, ତା ନେଇ ହେଉନି। ବହୁତ ଗୁଡ଼ିଏ ସାମାନ ଅଛି ଯେଉଁଟାକି ଆପଣଙ୍କୁ ଫୋପାଡ଼ିବାକୁ ବି ଖରାପ ଲାଗୁଛି। ମୋ ସାଙ୍ଗସାଥିମାନଙ୍କୁ ମୁଁ ଏଇଠି ବହୁତ ଇଣ୍ଡିଆନ୍ ଅଛନ୍ତି, ତାଙ୍କୁ ବହୁତ ଗୁଡ଼ିଏ ସାମାନ ମୁଁ ଦେଇଦେଲି ୟୁଜ୍ କରିବା ପାଇଁ, ଯେଉଁଟାକି ଛୋଟ ମୋଟ ଜିନିଷ ତ ସବୁ ବିକ୍ରି ହେବନି, ତ ସବୁ ସାଙ୍ଗମାନଙ୍କୁ ଦିଆ ହେଇଗଲା। ଆଉ ଏଇଠି କିଛିଟା ସାମାନ ଅଛି ଯେଉଁଟାକି ଘର କ୍ଲିନିଂ ପାଇଁ, ତ ସେଗୁଡ଼ା କ୍ଲିନିଂ କରିକି ଏଗୁଡ଼ା ସବୁ ପକେଇବାର ଅଛି। ଆଉ ଏଇଟା ଖାଲି ଗୋଟେ ସେଣ୍ଟର ଟେବୁଲ୍ ରହିଗଲା, ଯେଉଁଟାକି ବିକ୍ରି ହେଇପାରିଲାନି। ସେଇଟା ଗଲାବେଳକୁ ଆମେ ବାହାରେ ଥୋଇ ଦେଇକି ଯିବୁ, ଯାହାର ଦରକାର ଥିବ ସେ ନେଇଯାଆନ୍ତି। ଏଠି ଗୋଟେ ଭଲ ଜିନିଷ ଥାଏ ଯେ ଆପଣ ଯଦି ବାହାରେ ସାମାନ ରଖିଦିଅନ୍ତି, ସିଏ କ'ଣ କରନ୍ତି ନା ଆସିକି ନେଇଯାଆନ୍ତି, କିଏ ବି ତାଙ୍କର ନେଇଯିବେ ସେ ବାହାରେ ରଖିଦେଲେ। ତ ଏଇଟା ଗୋଟେ ଆମ ଟିଭିଟା ସେଲ୍ ହେଇନି, ଇଏ ଅଲରେଡ଼ି ବୁକ୍ ହେଇଯାଇଛି, ଜଣେ ସାଙ୍ଗ ନେଉଛନ୍ତି, ତ ଏଇଟା ବି ପଳେଇବ। ଏ ବୁକ୍ କେସ୍ଟାକୁ ଆମେ ବାହାରେ ହିଁ ରଖିକି ଯିବୁ, ଯିଏ ନେବାକୁ ଚାହିଁବ ନେଇଯିବେ। ଦେଖନ୍ତୁ, ଭଗବାନଙ୍କୁ ବି ମୁଁ ଠାକୁରଙ୍କୁ ଏଠୁ ଉଠେଇକି ପ୍ୟାକ୍ କରିଦେଇଛି ନେଇକି ଯିବା ପାଇଁ। ଆଉ ଭଗବାନଙ୍କୁ ତ ଛାଡ଼ିକି କୁଆଡ଼େ ବି ଯାଇ ହେବନି, ଯେହେତୁ ସେ ମୁଁ ଯେବେ ଇଣ୍ଡିଆରୁ ଆସିଥିଲି, ମୁଁ ମୋ ଠାକୁରଙ୍କୁ ନେଇକି ଆସିଥିଲି, ତ ଏବେ ମୁଭ୍ କରୁଛୁ, ତ ଠାକୁରଙ୍କୁ ଭଲସେ ପ୍ୟାକ୍ କରିକି ବ୍ୟାଗ୍ରେ ରଖିଦେଇଛି ନେଇକି ଯିବା ପାଇଁ। ଆଉ ଏଇଠି ଗୋଟେ ବେଡ଼୍ ପଡ଼ିଛି, ଯେଉଁଥିରେ ଏବେ ଆମେ ଶୁଆଶୁଇ କରୁଛୁ। ଏଇଟା ଗୋଟେ ଦିନ ପୂର୍ବରୁ ହିଁ ଆମେ ପକେଇକି ଘର କ୍ଲିନ୍ କରିଦେବୁ ପୁରା। ଆଉ ଦେଖନ୍ତୁ, ମୁଁ କେମିତି ଆମେ ହଜବେଣ୍ଡ ଆଉ ମୁଁ କିଚେନକୁ ପୁରା ଘଷି ଘଷି ସଫା ସୁତୁରା କରିକି ଛାଡ଼ିକି ଯାଉଛୁ। ଇଣ୍ଡିଆରେ ଏମିତି କିଛି ନଥାଏ, ସଫା ନ କଲେ ଚଳିବ। ଦେଖନ୍ତୁ, ପୁରା କବର୍ଡ଼ ଫବର୍ଡ଼ ପୁରା ଖାଲି କିଚେନ୍। ଆଉ ମୁଁ ଆଜିଠୁ ହିଁ ରୋଷେଇ ବନ୍ଦ କରିଦେଇଛି। ରୋଷେଇ ଆମେ କରିବୁନି, କାହିଁକିନା ରୋଷେଇ କଲେ ଓଭିୟସଲି ସାମାନ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଏଇଠି ସାଙ୍ଗ ଅଛନ୍ତି, ବହୁତ ଗୁଡ଼ିଏ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ହେଲ୍ପ କରୁଛନ୍ତି, ମାନେ ଖାଇବା ସିଏ ଆଣିକି ବନେଇକି ଦେଇ ଦେଉଛନ୍ତି, କହୁଛନ୍ତି ଖାଇବା ବନେଇବା ଦରକାର ନାହିଁ। ଏତିକି ସାଙ୍ଗ ଥିଲେ ଆପଣଙ୍କୁ ବହୁତ ହେଲ୍ପ କରନ୍ତି। ଆମକୁ ସେଇ ହେଲ୍ପଟା ମିଳିଯାଉଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଯେ ଆମକୁ ଏତେ ହେଲ୍ପ କରୁଛନ୍ତି ଯିବା ଟାଇମ୍ରେ। ସେମାନେ ବି ବହୁତ କ୍ଲୋଜ୍ ସାଙ୍ଗ ଆମମାନଙ୍କର।
ଏବେ ଦେଖିଲେ ଘରେ ଆଉ କିଛି ବି ସାମାନ ନାହିଁ, ଖାଲି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ରଖିଦେଇଛୁ। ଆଉ ବହୁତ ଗୁଡ଼ିଏ କାମ କରିବାର ଅଛି, କ୍ଲିନିଂ ବହୁତ ଗୁଡ଼ିଏ କରିବାକୁ ପଡ଼ୁଛି। ସକାଳୁ ଉଠିଲା ମାତ୍ରେ ଏଇଆ ହିଁ ମନରେ ଚାଲିଛି ଯେ କ'ଣ ସଫା ହେବ, କ'ଣ କାମ ହେବ। ଝିଅ କଥା ବି ବୁଝିବାରେ ଟିକେ ଅସୁବିଧା ହେଇଯାଉଛି। ମୋ ଦେହ ବି ବହୁତ ଖରାପ ହେଇଯାଇଛି ଏଇସବୁ ସଫାସୁତୁରା କରିକି। ମୋତେ ଦେଖନ୍ତୁ, ମୋ ଯଦି ପେଟ ଖାଇବା ପିଇବା ଗରମ ହେଇକି, ଲେଟ୍ରେ ଖାଇବା ହେଇକି ମୋତେ ଏଇଠି କିଛି ହେଇଛି ବି ମୋତେ ଜଣା ନାହିଁ ଗଲା ପର୍ଯ୍ୟନ୍ତ କେତେ ହେଲ୍ଥ କଣ୍ଡିସନ୍ କ'ଣ ରହିବ। ଆମେ ଟ୍ରାଏ କରୁଛୁ ଆଗ ଦେହ ଭଲ ରହିଲେ ଯାଇକି ଆମେ ଫ୍ଲାଇଟ୍ ଅଛି ପୁଣି ଲଙ୍ଗ୍ ଫ୍ଲାଇଟ୍, ତ ଝିଅକୁ ନେଇକି ଯିବା ପାଇଁ ବହୁତ ଅସୁବିଧା ହେବ। ତ ଭଗବାନ କରନ୍ତୁ ଆଶା ଭଲରେ ଭଲରେ ଆମେ ଯାଇକି ପହଞ୍ଚି ଯାଉ। ଆଉ ଗୋଟେ ଜିନିଷ ହେଉଛି ଯେ ଗାଡ଼ି ବି ବିକ୍ରି ସରିଛି, ଗାଡ଼ି ବି ବିକ୍ରି ହେଇଯାଇଛି। ଆମେ ଯେବେ ୟୁଏସ୍ ଆସିଥିଲୁ, ସେଇ ଗୋଟେ ଗାଡ଼ି ହିଁ ଆମେ 6 ବର୍ଷ ୟୁଜ୍ କଲୁ। ଆମେ ଗାଡ଼ି ହିଁ ଚେଞ୍ଜ କରିନଥିଲୁ, ଜଣେ ଆମ ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଥିଲା। ଏବେ ଫାଇନାଲି ମୁଁ ଜଣେ ଭାଇନାଙ୍କୁ ଆମେ ଗାଡ଼ି ବିକିଲୁ, ଯିଏ ବହୁତ ଚିହ୍ନା, ସେ ତାମିଲନାଡ଼ୁର। ତ ତାଙ୍କୁ ଆମେ ଗାଡ଼ି ବିକିଦେଲୁ। ଏବେ ଗାଡ଼ି ବି ଆମ ପାଖେ ନାହିଁ। ତ ମୋର ଗୋଟେ ଆଉ ଜଣେ ସାଙ୍ଗ ଅଛନ୍ତି, ଯିଏକି ତାଙ୍କ ଗାଡ଼ି ଆମକୁ, ତାଙ୍କ ପାଖେ ଏକ୍ସଟ୍ରା ଗାଡ଼ି ଥିଲା, ତ ଆମକୁ ଦେଇଛନ୍ତି। ତ ଯେଉଁ 4-5 ଦିନ ଆମେ ରହିବୁ ଏଇଠି, ଗ୍ରୋସରୀ ହେଲା କି କ'ଣ ହେଲା, କିଛି କାମ ପାଇଁ ଆମେ ରଖିଛୁ ଯେଉଁ, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଗାଡ଼ି, ବହୁତ ଗୋଟେ ସାଙ୍ଗ ଏଇଠି ଏଇଥିପାଇଁ ଥାନ୍ତି, ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ମାନଙ୍କୁ ବହୁତ ହେଲ୍ପ କରନ୍ତି। ଆଉ ଆପଣମାନଙ୍କୁ ଯେବେ ବି ଯିଏ ମିଳିବ ଏମିତି କିଛି ହେଲ୍ପ କରିବା ପାଇଁ, ଯେଉଁ ଟାଇମ୍ରେ ଦରକାର ଥାଏ, ଯଦି ଆପଣଙ୍କୁ କିଏ ହେଲ୍ପ କରେ, ଲାଇଫ୍ ଟାଇମ୍ ସେ ଜିନିଷ ଭୁଲି ହୁଏ ନା। ଆମର ବି ସେଇଭଳିଆ ଟାଇମ୍ ଏବେ ଚାଲିଛି। ଯେଉଁ ସାଙ୍ଗମାନଙ୍କୁ ଆମେ ବନେଇଥିଲୁ, ସେମାନେ ଆମେ ବହୁତ ହେଲ୍ପ କରୁଛନ୍ତି। ଇଭେଣ୍ଟ ପାର୍ଟି ହଉ, ଆମକୁ ଫେରୱେଲ୍ ପାର୍ଟି ଦେବାରେ, ମାନେ ସବୁଦିନ କିଛି ନା କିଛି ପ୍ଲାନ୍ ଚାଲିଛି, କିଏ ଖାଇବାକୁ ଡାକୁଛି। ମାନେ ଏଇଠି ଗୋଟେ କଲଚର୍ ଅଛି ଏଇଠି ଯେ ଆପଣ ଯଦି ଛାଡ଼ିକି ଯାଉଛନ୍ତି, ଆପଣଙ୍କର ନେବର ମାନେ ଯିଏ ବି ହଉ, ତମ ଆପଣମାନଙ୍କ ସାଙ୍ଗସାଥି ଯିଏ, ସେ ସବୁ ଡାକିକି ଖାନା ଖୁଆଇକି ଛାଡ଼ନ୍ତି। ତ ସବୁ ଏଇ ଜିନିଷ ଏବେ ଚାଲିଛି, ଖାଇବା ପିଇବା ସବୁ ଘରେ ଆଣିକି ଖାଇବା ଦେଇ ଦେଇ ଯାଉଛନ୍ତି। ଆଉ ମୋତେ ରୋଷେଇ କରିବାକୁ, ଆମେ କିଚେନ୍ ଯେହେତୁ କ୍ଲିନ୍ କରିଦେଇଛୁ, ସବୁ ସାମାନ ପତ୍ର ଫୋପଡ଼ା ଫୋପଡ଼ି ସରିଛି, ତ ଆଉ ଆମେ ରୋଷେଇ ବି କରିପାରିବୁନି। ସେମାନେ ଆଣିକି ଘରେ ପ୍ୟାକ୍ କରିକି ପୁରା ବଢ଼ିଆ ସେ ଖାନା ଆଣିକି ଦେଇ ଦେଇକି ଯାଉଛନ୍ତି। ଏତେ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ଯାହା ହଉ, ଆମର ଯେଉଁ ଓଡ଼ିଶା, ଆମ ଇଣ୍ଡିଆର ଯେଉଁ କଲଚର, ଏଇ ଜିନିଷ ବହୁତ ଖୁସି ଲାଗେ। ମୋତେ କେବେ ବି ଲାଗେନି ଯେ ମୁଁ ଇଣ୍ଡିଆ ବାହାରେ ରହୁଛି ବୋଲି। ଆଜି ଗୋଟେ ହାଇଦ୍ରାବାଦର ଗୋଟେ ସାଙ୍ଗଟେ, ଯିଏ ମୋ ଉପର ଘରେ ରହୁଛନ୍ତି, ସିଏ ଆଜି ଖାଇବା ଦେଇଥିଲେ। ପୁରା ସାଉଥ୍ ଇଣ୍ଡିଆନ୍ ଖାନା, ପୁରା ଯେମିତି ଦହି ଫହି ପୁରା ସାଇଡ଼୍ରେ ଦିଅନ୍ତି, ସେ ପୁରା ଆଣିକି ଦେଇଥିଲେ। ତ ଏମିତି ଚାଲିଛି। ଆଉ ଜଣେ ସାଇଡ଼୍ରେ ମୋ ନେବର ଅଛନ୍ତି, ଯିଏ ବିହାରର, ସେ ତାଙ୍କ ନାଁ କାମ୍ୟା। ଆମେ ତାଙ୍କ ଘରେ ସବୁ ଖାଇବା ପିଇବା ଯାହା ବି ଦରକାର ହେଲେ ସେ ସବୁ ହିଁ କରୁଛନ୍ତି। ଆମେ ଆଉ ଘରେ କିଛି ଖାଲି ଶୋଉଛୁ ଆସିକି। ଆଉ 2-3 ଦିନ ରହିଲା, ତ ଆମେ ଖାଲି କାମ କରୁଛୁ, ଶୋଉଛୁ, ସିଏ ଆଣିକି ଖାଇବା ଦେଉଛୁ, ନହେଲେ ଆମେ ଯାଇକି ତା ସେ ସାଇଡ଼୍ ଘରେ ଖାଇଦେଇ ପଳେଇ ଆସୁଛୁ। ଏମିତି ଚାଲିଛି। ଆଉ ଗୋଟେ କଥା କହି ରଖିବି, ଏଇଠି ଯେଉଁ କାର୍ପେଟ୍ ଥାଏ, ଆପଣ ଆମେ ୟୁଜ୍ କରୁଛେ, ଗନ୍ଧିଆ ହେଇଯାଏ। ତ ଏଇଠିକାର ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଥାଏ, ଆପଣ ଛାଡ଼ିଲେ ସିଏ ଆପଣ ଖାଲି ଭ୍ୟାକ୍ୟୁମ୍ କରିକି ଛାଡ଼ିଦେଲେ ସିଏ ତାଙ୍କର କାର୍ପେଟ୍ କ୍ଲିନ୍ ତାଙ୍କ ତରଫରୁ କରନ୍ତି। ଆଉ ଏଇଠି ଯେଉଁ ମିନେସୋଟାରେ ଯେଉଁ ଆପାର୍ଟମେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଆପଣଙ୍କୁ କାର୍ପେଟ୍ କ୍ଲିନ୍ କରିକି, ପ୍ରଫେସନାଲ କାର୍ପେଟ୍ କ୍ଲିନରଠୁ ଆପଣ କାର୍ପେଟ୍ କ୍ଲିନ୍ କରିକି ତାଙ୍କର ସେ ଯେଉଁ ବିଲ୍ଟା ଲିଜିଂ ଅଫିସରେ ଦେବାକୁ ପଡ଼େ, ସେଇଟା ଦେଖେଇଲେ ହିଁ ଆପଣଙ୍କୁ ସେମାନେ ଚାର୍ଜ କରିବେନି। ନହେଲେ ସେ ବହୁତ ଚାର୍ଜ କରନ୍ତି। ଚାର୍ଜ କରନ୍ତି ମାନେ 30-40 ହଜାର, 50,000 ପର୍ଯ୍ୟନ୍ତ ସେମାନେ, 50,000 ନୁହଁ, ଲକ୍ଷେ ପର୍ଯ୍ୟନ୍ତ ବି ସେମାନେ ଚାର୍ଜ କରିପାରନ୍ତି, ଯେମିତି ଆପଣଙ୍କର ଘରେ ଯଦି କିଛି ଅସନା ମସନା ରହିଗଲା। ତ ସେଥିପାଇଁ ଆମେ ପୁରା ଲାଗି ପଡ଼ିଛୁ ପୁରା ସଫା ସୁତୁରା କରିକି ଛାଡ଼ିକି ଯିବୁ ବୋଲି। ତ ତା ଭିତରେ ଭିଡ଼ିଓ ଟିକେ ବନେଇଛି। ଆପଣମାନଙ୍କୁ ଆଶା କରେ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି କିଛି ଆପଣମାନଙ୍କୁ ଜାଣିବାର ଥାଏ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ, ଏଠି କେମିତି ଥାଏ, କ'ଣ କ'ଣ ମୁଭିଂ ଟାଇମ୍ରେ କ'ଣ ହେଲ୍ପ, ମାନେ କ'ଣ ଦରକାର ହୁଏ, କ'ଣ କ'ଣ କରିବାକୁ ହୁଏ, କିଛି ବି ଜାଣିବାକୁ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ଏଇଟା ରହିଲା ଆଜିର ଭିଡ଼ିଓ। ପ୍ୟାକିଂ ଚାଲିଛି, ବହୁତ ଗୁଡ଼ିଏ କାମ ଅଛି। ଆଗାମୀରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ଜଣେଇବି, କୋଉଠିକି ଯାଉଛୁ ଯେ ସେଇଟା ସିକ୍ରେଟ୍ ରହିଲା ଆପଣମାନଙ୍କ ପାଇଁ। ତ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ ଦେବି, ଆମେ କୋଉଠିକି ଯାଉଛୁ। ସେଠିକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ଆମେ କ'ଣ କେମିତି ପହଞ୍ଚିଲୁ, କ'ଣ ଥିଲା, କେମିତି ଥିଲା, ସବୁକିଛି ଆପଣମାନଙ୍କୁ ଜଣେଇବି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ପାଇଁ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।